ମୋତେ ପ୍ରେମ କରୁଥିଲା, ଆଉ କେମିତି କୋଉ ଝିଅ ସହିତ ତାର ନିର୍ବନ୍ଧ ହେଲା? ହଁ ଆଜ୍ଞା, ପ୍ରେମିକର ନିର୍ବନ୍ଧ ଖବର ପାଇ ଏବେ ପ୍ରେମିକ ଘର ଆଗରେ ଧାରଣା ଦେଇଛି ପ୍ରେମିକା। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରେମିକ ଘର ସମ୍ମୁଖରେ ଏବେ ଧାରଣା ଦେଉଛନ୍ତି ପ୍ରେମିକା ଜଣକ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ରଖିଲେ, ଆଉ ବାହାଘର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ଅନ୍ୟ ଜଣକୁ ବାହା ହେଉଛନ୍ତି। ପ୍ରେମିକର ନିର୍ବନ୍ଧ ଖବର ପାଇ ଯୁବତୀଙ୍କର ଆଖିରୁ ନିଦ ହଜିଗଲା। ସକାଳ ଭୋର 4ଟାରୁ ପ୍ରେମିକା ପାଇଁ ଧାଇଁ ଆସିଲା ପ୍ରେମିକ ଘରକୁ, ଆଉ ଘର ଆଗରେ ଏବେ ଏଭଳି କିଛି ଧାରଣା ଦେଉଛି ପ୍ରେମିକା।
ଚକ୍ରଧାର, ତମେ ଆସୁନ ବାହାରକୁ ଅଛ, ଆସୁନ, ମୁଁ ଏଇଠି ଅଛି।
ତେବେ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ନୂଆବାଲିସାହି ଗ୍ରାମରେ। ନୂଆବାଲିସାହି ଗ୍ରାମର ଜୀବନ ମହାରଣା ଜଣେ ଯୁବତୀଙ୍କୁ 3 ବର୍ଷ ଧରି ଲଗାତାର ଭଲ ପାଉଥିଲେ। ଏହା ସହିତ ଝିଅକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ସହିତ ବିଭିନ୍ନ ସ୍ଥାନକୁ ବୁଲାଇବାକୁ ନେଉଥିଲେ। ଓ ଆଜି ନିର୍ବନ୍ଧ ହେଉଥିବା ଖବର ପ୍ରେମିକାକୁ ଦେବା ସହିତ ଘରକୁ ଆସି କିଛି ସମାଧାନ କରିବାକୁ ପ୍ରେମିକାକୁ ଡାକିଥିଲା ପ୍ରେମିକ। ତେବେ ନିର୍ବନ୍ଧ ଖବର କଥା ଶୁଣି ବନ୍ଧ ବାଣ ମାନିନଥିଲା, ଯେମିତି ଆଖିରୁ ନିଦ ହଜିଯାଇଥିଲା। ରାତି 4ଟାରେ ପ୍ରେମିକ ଘର ସମ୍ମୁଖରେ ପହଞ୍ଚିବା ପରେ ଏବେ ପ୍ରେମିକା ଏଭଳି ଧାରଣା ଦେଇଛି ପ୍ରେମିକର ଘର ସମ୍ମୁଖରେ। ତେବେ ଧାରଣା ଦେବା ସମୟରେ ପୁଅର ପରିବାର ଆକ୍ରୋଶର ଶିକାର ହେବା ଘଟଣାକୁ ନେଇ ଏବେ ଅଭିଯୋଗ କରିଛନ୍ତି ଯୁବତୀ। ତେବେ ସେପଟେ ଗ୍ରାମବାସୀମାନେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି, ଆଉ ଯାହାକୁ ନେଇ ନ୍ୟାୟ ଦାବି କରି ଏବେ ପ୍ରେମିକ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରେମିକା ଜଣକ। ଗୋଟିଏ ଜିଦ୍, ମୋତେ ହିଁ ବାହା ହେବେ, ନଚେତ୍ ମୁଁ ଏଇଠୁ ଉଠିବି ନାହିଁ। ତେବେ ଯୁବତୀ ଜଣକ ଅନ୍ୟ ଜାତିର ହୋଇଥିବାରୁ ପରିବାର ଲୋକେ ଜୀବନକୁ ଏଥିରୁ ନିବୃତ୍ତ ରହିବା ସହିତ ଅନ୍ୟତ୍ର ବିବାହ କରିବାକୁ ବୁଝାଇଥିଲେ, ଯାହାକୁ ନେଇ ଗତକାଲି ନିର୍ବନ୍ଧ ସ୍ଥିର ହୋଇଥିଲା। ତେବେ ଯୁବତୀ ସକାଳୁ ପ୍ରେମିକର ଘର ଆଗରେ ବସି ଏଭଳି ଧାରଣା ଦେଇଥିଲେ। ତେବେ ସେପଟେ ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ପ୍ରେମିକ ଜୀବନକୁ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।